କଣ ଆଜି କଣ ବସିଛି ମିଟିଂ କଣ?
ପବନ ସାହୁ ଆଉ କରିମିଆର ସଭା ବସିଛି।
କଣ ଅସୁବିଧା କଣ ହେଇଛି ତାଙ୍କର?
ତାର କଣ କୁକୁଡ଼ା ହଜି ଯାଇଛି।
ଏ ପବନ ପୁଣି ଆରମ୍ଭ ହେଲାଣି ଆଉ?
ହଁ, ଆହୁରି ସେ।
ହଉ, ତାଙ୍କୁ ଡାକ, କୁଆ ଗଲେ ଡାକ।
ହଁ, ଆସୁଛନ୍ତି।
ହଁ, ତୁ ଜାଣିନୁ ମ। ଆରେ ହଁ, ହଉ।
ଜାଣିନୁ ବେ।
ଆଉ ସବୁଥିରେ ଶଳା ଗୋଟେ
ତୋ ପେଣ୍ଠିଟା ଶଳା ଭୁଲ କଲା ରେ।
ଗଞ୍ଜା।
କାହିଁକି ଏତେ ରଡ଼ି କରୁଛ ତମେ? ଏତେ ମାଡ଼ ଗୋଡ଼ ହେଇକି?
ନମସ୍କାର ଆଜ୍ଞା।
ବସ ଏଠି, କଣ ହେଇଛି କହ।
ଶଳା, ତୋ ଯୋଗୁ ମୋ ଗଞ୍ଜା ସକାଶେ ମୋ ପେଣ୍ଠି ଇଜ୍ଜତ କୁଆଡ଼େ ଚାଲିକି ମୁହଁ ଟେକିକି କୁଆଡ଼େ ଯାଇପାରୁନି।
କଣ ମାମୁଁ, କଣ ତମର ପୁଣି କଣ ଇଏ କଣ ସଭା ପୁଣି କଣ?
ଆରେ ବାବା, ତୁ ତୋର ସଭାରେ ଯାହା ପଢିବା କଥା ପଢିବ, ତୁ ଏଥିରେ ମୁଣ୍ଡ ପୁରାନା କି ତୁ କିଛି ଆଲତୁ ଫାଲତୁ କଥା।
କଣ ଉଲ୍ଟା କଥା କହୁଛ ମ?
ନାଇଁ, ତୁ ସଭା କାହିଁକି ଆଇଛୁ ଆମେ ଆଉ? ତୁ ଆଉ ମଝିରେ।
ହଉ, ସେ ତାଙ୍କର କଣ କହିବା କଥା କହ।
10 ମାସ ଗର୍ଭ ଧରିକି ମୋର ଗୋଟିଏ ପେଣ୍ଠି ଗୋଟେ ଛୁଆ ଜନ୍ମ ଦେଇଛି।
ହଁ, କହ।
ଯେ ଛୁଆଟି ବର୍ତ୍ତମାନ ବୁଲିବାଲିକି ହୁସିଆର ଟିକେ ହେଇଗଲାଣି। ଏଇ କରିମିଆ ବର୍ତ୍ତମାନ ସେଇ ଛୁଆଟାକୁ ଜବରଦସ୍ତି ନବ ବୋଲି ଲାଗିଛି ଏବଂ ମୋ ହାତରେ ଗଣ୍ଡଗୋଳ ଝଗଡ଼ା କରୁଛି।
କଣ ହେଇଛି ତମର? କାହିଁକି ତା ଛୁଆଟାକୁ ତମେ ନଉଛ?
ଆଉ କଣ ହେଇଛି ତମେ ବିଚାର କର। ଏ ତା ପେଣ୍ଠି ମୋ ଗଞ୍ଜାଟାକୁ ପୁରା ଦିକିଲେ ଝଡେଇ ଦେଲା। ଇଏ ପୁରା 1800 ଥିଲା, ବର୍ତ୍ତମାନ 700 ଅଛି ଇଏ।
କଣ କାହିଁକି ହେଲା କାହିଁକି?
ସେଇଟା କାହିଁକି ସେ ତା ପେଣ୍ଠି ମୋ ଘରକୁ ଆଉ ଦେଲା ଏ?
ଆରେ, କୁକୁଡ଼ାକୁ ଏମିତି କଣ କି କାହାକୁ କାହା ଘରକୁ ଯାଏ ବନ୍ଦ କରିପାରିବ?
ହଁ।
ସେମିତି ତ କାହାକୁ ବନ୍ଦ କରିବ ସେଠି ତା କୁକୁଡ଼ା ଛୁଆଟାକୁ ତମେ ନେଇଯିବ, ତମର ଏଇଟା କଣ ଠିକ ହଉଛି?
ଆପଣମାନେ କୁହନ୍ତୁ।
ନାଇଁ, ଆଉ ଚରା ବୁଲା ଜନ୍ତୁ ସେ କାହା ଘରକୁ ଯିବେ, କୋଉଠିକି ପଶିବେ, ସେଥିପାଇଁ ଆମେ କଣ କରିବା? ସେଥିପାଇଁ କିଏ ମାଲିକ କଣ ଦାୟୀ କରିବ?
ଆଜ୍ଞା, ମୋ ଘରଠି ଯାଇକି ବସିଯିବା ଦିନ ଆଗ କହୁଛି ପିଲାଟି ନେବି ମୁଁ। ଆରେ ତୋ ପିଲା କେହି ଦେ।
ନାଇଁ, ଏଇଟା ଠିକ ନୁହଁ।
ମୋ ପେଟି ଜନ୍ମ
ଓହୋ, ଜାଣିପାରିଲ କଥାଟା କଣ? ତ ଛୁଆଟା ଜନ୍ମ କରିଛି, ଛୁଆଟା ବର୍ତ୍ତମାନ କାହାର? ତ ଏଇ କଥାଟି କଣ କାହାର କଣ କେମିତି କଣ କରିବା?
ହଁ।
ଆରେ ମୋର ଗଞ୍ଜା ମାନେ ଛୁଆଟା ମୋର ରେ।
ତା ଛୁଆଟା ତମେ କାଇଁ ପାଟି କରୁଛ?
ନାଇଁ, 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 ନାଇଁ,
କଣ ତୋ ଜନ୍ମ କରିବାରୁ ମୋ ପେଟି ଯାଇକି ଜନ୍ମ ହବାରୁ ପିଲା ବାହାରିଲା, ଆର ହେଇଯିବ କେମିତି?
ଆରେ ବାପାକୁ ନେଇକି ମାରେ।
ନାଇଁ, ଜନ୍ମ ଯିଏ ଦେଇଛି ସିଏ ମେନ।
ମୋ କଥା ନ ଶୁଣିଲେ ସଭାରେ କଟୁରୀ ଲଗେଇ ଦେବି ରେ।
ହଁ, ହଉ, ସଭା ବୁଝିବ କଟୁରୀ ଲାଗୁଛି କି କଣ ଲାଗୁଛି।
ମାନେ କଣ କରିବା କହୁଛ?
ନାଇଁ, ତମ ଦି ଜଣ ଝଗଡ଼ା ବନ୍ଦ କର। କଣ କେମିତି ହବା କଥା ଏଇଟା ବିଚାର କରିବା, ଅନ୍ୟ କିଛି କୌଣସି କଥା ଆଲୋଚନାକୁ ଯିବାନି। ଯଦି ଜଣଙ୍କର ପେଣ୍ଠି ଆଉ ଜଣଙ୍କର ଗଞ୍ଜା, ଯଦି ପେଣ୍ଠି ଜଣଙ୍କର ଗଞ୍ଜା ଜଣଙ୍କର, ପେଣ୍ଠି ପେଣ୍ଠି ବାଲାର, ଗଞ୍ଜା ଗଞ୍ଜା ବାଲାର। ଯଦି ଗଞ୍ଜା ପିଲା କଲା, ଏ ପେଣ୍ଠି ପିଲା କଲା ମାଲିକ ଘରେ, ସେଟା ପିଲାଟା ତାର, କିନ୍ତୁ ଗଞ୍ଜା ବାଲା ହାତରେ ଅଧିକାର କରିପାରିବ ନାହିଁ।
କଣ ତାଙ୍କର କଣ ଗଞ୍ଜା କହୁଛ? ସେ ପୁରା କଣ ତାଙ୍କର ବା ତାଙ୍କର ଗଞ୍ଜା ବା, ଆଉ ତାଙ୍କର କଣ କହୁଛ?
ତାଙ୍କର
ଛୁଆ ତାଙ୍କର ନୁହଁ, ଛୁଆ ତାଙ୍କର।
ଛୁଆ ତାଙ୍କର କାହିଁକି ଦିଅ?
ନାଇଁ, ଛୁଆ ତାଙ୍କର।
ଆରେ ତାର
ତମେ କଣ ମାମୁଁ ଘରେ ଚଲେଇଛ ଗୋଟେ?
କଣ ହେଲେଛି?
କଣ?
ଆରେ ତୋ ଛୁଆ ଗଞ୍ଜାରେ କେମିତି ହବ?
ଆଉ କାହିଁକି ହବନି? ସେ ପରା ତା ବାପା।
ଆରେ ପେଣ୍ଠି ଶୁଣୁ, ମୋ ପେଣ୍ଠି ଛୁଆ ଜନ୍ମ ଦେଇଛି।
ସେ ଏ ଅଳିଆ ଲୋକଟା।
ଅଳିଆ ଶୁଣୁ, ମାସକୁ ଗୋଟେ ଗୋଟେ ହର୍ଲିକ୍ସ ଲାଗୁଛି ମୋ ପେଣ୍ଠି। ଗୋଟେ ହର୍ଲିକ୍ସ ନହେଲେ ମାନେ ମୋ ପେଣ୍ଠିର ଦୁର୍ବଳତା ଆସୁଛି ଆଜି। ସର୍ବଳ ମବଳ କରିକି ପଇସା ଖର୍ଚ୍ଚ କରିକି ମୁଁ ଜନ୍ମ ଦଉଛି ମୋ ପେଣ୍ଠି, ସେଥିରେ ଇଏ ହସ୍ତକ୍ଷେପ କଲେ ହବନି।
ନାଇଁ, ହେରା ତମର ହେଇପାରିବନି।
କେମିତି ହବନି?
ନାଇଁ।
ଏଥିପାଇଁ
ନାଇଁ, ତ ଆପଣ ଏଇ ସଭା ଭାଙ୍ଗି ଆମେ ପଳେଇବୁ ଉଠି।
ନାଇଁ, ତମେ ନାଇଁ।
ହେରା ନାଇଁ, ଆପଣ ମିଆଁ ପଛରେ ଆପଣ କୁହନ୍ତୁ।
ନ୍ୟାୟ ବିଚାର ହବ। ନାଇଁ, ନ୍ୟାୟ ବିଚାର ହବ, କୌଣସି ଭୁଲ ଭଟକା ନାହିଁ।
ତୁ କାଇଁ ସମସ୍ତେ ତ ଗୋଟେ ପ୍ରକାର କଥା ମହାପବନ ଆଉ
ନାଇଁ, ତମେ ହଉଛ ମହାପବନ। ଆଉ କଣ?
ନାଇଁ, ନ୍ୟାୟଟା ନ୍ୟାୟ।
ତମେ ଚିତା ମାରିକି
ନାଇଁ, ନ୍ୟାୟଟା ନ୍ୟାୟ।
ଶୁଣୁ, ପାଞ୍ଚ ଭଦ୍ରଲୋକ ବସିଛନ୍ତି ଗୋଟେ ପ୍ରକାର, ତୁ ଉକୁଟିଆ ଭଣଜା ଆଉ ଗୋଟେ ପ୍ରକାର।
ତମେ କୌଣସି ଭୁଲ
ମୁଁ ତମ କଥା ଜାଣିନି। ତମେ ଚିତା କଟା ଲୋକଟା ଆଉ।
ନାଇଁ, ନାଇଁ। ତୁ ଏରା ବଗ ଭିତରେ କାଉ।
ଦେଖନ୍ତୁ ଆଜ୍ଞା, ତମେ ସଭା ବଇଛ ସେମିତି ଗାଲୁ କରୁଛି ରେ।
ନାଇଁ,
ଗାଲୁ କାହିଁ କରିବୁ ମୋ? ଗାଲୁ କଣ?
ଗାଲୁ କଣ?
ଛୁଆ ମୋର।
କରିବା।
ଛୁଆ ମୋର।
ଯାହାହେଲେ ଗୋଟେ କଥା।
ଏଥିପାଇଁ ମୁଁ ଆପଣ ସମସ୍ତେ ହାତ ଯୋଡ଼ିକି କହୁଛି, ଛୁଆ ମୋର।
ନାଇଁ, କୌଣସି ଏଥିରେ ଭୁଲ ଭଟକା
ଛୁଆ ପେଟି କମ କଲ ଲାଗି ଜନ୍ମ 10 ମାସ ଗର୍ଭ ଧରିକି।
କଣ କରିବା ସିଏ ଠକଟା, ସେ ଠକ ଲୋକଟା।
ଆରେ 10 ମାସ ଗର୍ଭ ଧରିକି ମୋ ପିଲା ଜନ୍ମ କରିଛି।
ଆଉ ଯା ରେ, ତୁ ନେ, ମୁଁ ଆଲ୍ଲାକୁ ଡାକିବି ରେ।
ହଁ, ଡାକେ ତ ଆଲ୍ଲାକୁ।
ମୁଁ ଆଲ୍ଲାକୁ ଡାକିବି।
ଆରେ ତମେ ଆଲ୍ଲାକୁ ଡାକିବ, ଆମେ ତମ ଆଲ୍ଲା ପାଖରେ ନେଇକି ଏଟା କାଟିବୁ।
କାଟିବୁ?
ହଁ।
ମୋର ଆଲ୍ଲା ପାଖରେ କାଟିଲେ ମୁଁ ତତେ କାଟିଦେବି ରେ ବକରି ଭଇଆ।
କଣ କରିବା? ଛୁଆଟା ବର୍ତ୍ତମାନ କାହାକୁ କଣ ଦବ?
ଛୁଆଟା ଯାହା ପେଣ୍ଠି ତା ଛୁଆ ତାର ଛୁଆ।
ତାର ତା ଛୁଆ।
କେମିତି କଣ ଗଞ୍ଜା କରିମଟା ଯିବ?
କର୍ମୀଟା କଣ କରିବ? ଆରେ ବାବୁ, ଜଣଙ୍କର ହଉଛି ପେଣ୍ଠି, ଜଣଙ୍କର ହଉଛି ଗଞ୍ଜା। ଯୋଉ ଯେକୌଣସି ସ୍ୱାମୀ ସ୍ତ୍ରୀ ଦି ଜଣ ନ ମରଣ ହେଲେ ଗୋଟେ ପିଲା ହୁଏ।
ସିଏ ଗଣ୍ଡଗୋଳ ଦି ଜଣ ଲାଗୁଛନ୍ତି, ଛୁଆଟାକୁ ଛାଡ଼ିଦବା, ସେ ଯା ପାଖକୁ ଗଲା। କଣ କହୁଛ?
ଏରା କଣ ମଣିଷ ପିଲା ହେଇଛି, କାହା ପାଖକୁ କଣ ପଳେଇବ ନା ଏରା?
ଭଣଜା, ତୁ ଯାହା କହୁଛୁ କେବଳ ମୋ ବିରୁଦ୍ଧରେ କହୁଛୁ।
ନାଇଁ ନାଇଁ, ମୁଁ ପାତ୍ର ଅନ୍ତର।
ନାଇଁ, ପାତ୍ର ଅନ୍ତର ତୁ ପୁରା କରୁଛୁ।
ନାଇଁ, ନାଇଁ।
ତୋର ତ ଗୋଟେ ହିଂସା ଆଉ ଚିତା କାଟିଆ ଲୋକ ତମେ, ମୋରି ଶଳା ବିରୁଦ୍ଧରେ କଣ କରି ଲାଗିଛ?
ନାଇଁ ନାଇଁ, ହେରା ତମେ
ନାଇଁ, ନାଇଁ,
ନାଇଁ, ଏଗୁଡ଼ାକ ଅନ୍ୟାୟ ଅନୀତି କରିବା ତମର ମାନଙ୍କର ଠିକ ନୁହଁ।
ସଭା ଛାଡ଼, ଯାହା ପାକୁ ଗଲା ସେଟା ତାର।
ତମେ ମାମୁଁ ଯୋଉ କାମଟା କରୁଛ ଠିକ କରୁନ।
କଣ କାମ ମୋର?
ନାଇଁ, ତମେ ଭଲ କାମ ନାଇଁ, ତମେ ଭଲ କାମ କିଛି କରୁନ।
କଣ ଅସୁବିଧା ହେଲା? ଆରେ ପାଞ୍ଚ ଜଣ ତ ଭଦ୍ରଲୋକ ବସିଛନ୍ତି, ସମସ୍ତେ ଭଲ।
ତମେ ପରା ପୋଖରୀରୁ ଏଇ ଯୋଉ ଅନା ସାହୁ ପୁରା ପୋଖରୀ ନିଲାମ ନାଇଁ ମାଛ ଧରୁଛ।
ଏଠି ଏଇ କଥା କଣ? ଆମେ ତ ଠକ ନୁହଁ କିଛି।
ଇଏ ଜାଣିନ, ଇଏ ମହାଠକ ଇଏ। ନାଇଁ ନାଇଁ, ତମେ ଚିତା କାଟିବାକୁ ବଇଛ।
କିଛି ନୁହଁ ରେ ବାବା, ତୁ
ନାଇଁ ନାଇଁ, ଇଏ ମହାଠକ ଇଏ।
ଜାଣିନ କୁଆଡେ ଯାଇଥିଲ?
ନାଇଁ ନାଇଁ, ଯଦି ମାଛ ଆଣୁଥିଲା, ମାଛ ଯେତେବେଳେ ଚୋରି କରିଥିଲା, ସେତେବେଳେ ତା ନାଁରେ ଆଜି କଣ ପାଇଁ
ନାଇଁ ନାଇଁ, ଇଏ ମହାଠକ।
ଏଇଟା ସାର୍ ମୋ ଛଟ ନଟ ମୋ ନାଁରେ।
ନା ନା, ମୁଁ ଏ ସଭାରେ ବସିବିନି।
ଇଏ ବାପା ଇଏ ବି ହଉ ଶଳା ଯାଉ ଆଜ୍ଞା, ଯାଉ ସେ ତା ଯୋଗୁଁ ଶଳା ନହେଲେ କିଛି ବିଚାର କରିପାରିନଥାନ୍ତେ ଆପଣମାନେ। ଏଇଟା ଜାଣୁଛନ୍ତି କଳିଆ ଲୋକଟା ସବୁଥିରେ ଯାଇକି ଚଟ ନଟ ଲଗେଇବା ଲୋକ। ଆପଣମାନେ ତାକୁ ତ ଛାଡ଼ି ଦେଇକି ଆମର ବିଚାର କରନ୍ତୁ।
ତମ ଦି ଜଣଙ୍କର ଡିସାଇଡ୍ ଆମର ହେଲା, ଛୁଆ ଟିକେ ଆମେ ଛାଡ଼ିଦବୁ। ଯିଏ ଲାଳନ ପାଳନ କରି ସେ ନିଶ୍ଚିତ ତା ପାଖକୁ ଯିବ, ଯିଏ ତାକୁ ସ୍ନେହ ଦେଇଛି। ଆଚ୍ଛା, ଛୁଆ ଟିକେ ଛାଡ଼ିଦବୁ, ତମ ଯାହା ପାଖକୁ ଯିବ ତାର ଛୁଆଟା ଆଉ କଣ।
ଆଜ୍ଞା।
ହଁ, ଏଇଆ ନିଷ୍ପତ୍ତି ଆମର କରାଗଲା।
ଠିକ ଅଛି ଆଜ୍ଞା।
କଣ କହୁଛ କହ।
ହଁ, ମୁଁ ଏଥିରେ ଏକମତ ଆଜ୍ଞା।
ନା, କଣ ଅଛି ଆ ଭିତରେ କିଛି?
ନାଇଁ, କିଛି ନାହିଁ ଆଜ୍ଞା।
ନାଇଁ, ଯୋଉଟା
ଆଉ ସିଏ ଯୋଉ କଥା କଥା ଏଡ଼ିକି ବକେଟେ ଛୁରୀ ଦେଖାଉଛି, ସେଇଟା ମତେ ଆଉ ଦେଖେଇବନି।
ନାଇଁ, ଆଉ ଛୁରୀ ଫୁରୀ
ଛୁରୀ ଫୁରୀ ଦେଖା ଦେଖି କଲେ ଆଇନ କାନୁନ ଅଛି ବାଟ।
ଆଇନ କାନୁନ ବାଟରେ ଆଇନ କାନୁନ ଚାଲିଲା।
ହଁ।
ଏଡ଼ିକି ବାକଟେ ଛୁରୀ କଥା କଥା ହେଇ କାଢି ଦଉଛି, ଡରାଉଛି ମତେ।
ଝାମେଲା ଫାମେଲା ଆଉ କଳି ଗଣ୍ଡଗୋଳ ଝାମେଲା ହବନି।
ନ କରି ଶାନ୍ତି ଶୃଙ୍ଖଳିତ ଭାବରେ ଯେଝା ବାଟରେ ଯେଝା ଯା।
ଆଜ୍ଞା ଆଜ୍ଞା, ସେତିକି ତ ଆଜ୍ଞା। ଆଉ ଆପଣ ସଭାକୁ ଆଜ୍ଞା ଲେଖା ପଢି ଗୋଟେ କରିଦିଅନ୍ତୁ, ଲେଖନ୍ତୁ ଆପଣ।
ହଁ, ଦିଅ।
ଲେଖିଲୁ।
ହଁ, ଏଇଠି ତ ସବୁ ଲେଖା ଲେଖା ଲେଖି ତ ହେଇଯାଇଛି ଆଗରୁ।
ଅଛି।
ହଁ ହଁ।
ତାକୁ ଗୋଟେ ଦିଅନ୍ତୁ, ମତେ ଗୋଟେ ଦିଅନ୍ତୁ।
ହଁ, ଆଉ କୌଣସି ଦିନ ଦି ଜଣଙ୍କ ଆଉ କଳିକଜିଆ ହବନି।
ନାଇଁ।
ଯଦି କଳିକଜିଆ ଦି ଜଣଙ୍କ କେତେବେଳେ ହୁଅ ଆଉ ମିଟିଂ ଆସ, ଆଇନ ଯିଏ ଦୋଷୀ ତାକୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ ହବାକୁ ବାଧ୍ୟ ହବ। ଏଥିରେ କୌଣସି ଭୁଲ ଭଟକା ଆଉ କରିବ ନାହିଁ, ଶାନ୍ତି ଶୃଙ୍ଖଳା ନେଇକି ଚଳିବ।
ଚଳିବ।
ଧର।
ଟଙ୍କା ଧର, ଟଙ୍କା।
ନିଅ ଗୋଟେ।
ତୁଟିଲା ଝାମେଲା କଳି।
ଶଳା ମିଆଁ ମୋ ସାଥିରେ ହାତ ଉଠେଇ ଦେଇଛି, ମତେ ଏସିଡିରେ ଗାଧେଇବାକୁ ପଡିବ।
ହଁ, ଆଉ
ସଭା ତୁଟିଗଲା ରେ, ନହେଲେ ତେରା ସାଥ ମେରା ମୁଲାକାତ ହୋଗା ରେ।
ଆରେ କାହିଁକି ଆଉ ପାଟିତୁଣ୍ଡ କରୁଛ? ଆରେ କଣ ପାଇଁ ଆଉ ନାଇଁ।
ଏଇଠି ଦେଖିଲେ ଆଜ୍ଞା।
ଦେଖେଇଲୁ ରେ ମୋ ଆଗରେ।
ଆରେ ଆଉ ପାଟିତୁଣ୍ଡ କରନି, ଯେଝା ବାଟରେ ଯେଝା ଉଠିକି ଯାଆନ୍ତୁ, କୌଣସି ଆଉ ଗଣ୍ଡଗୋଳ ହୁଅନ୍ତୁନି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଗାଁ ବସିଲା ବେଲି ଆଜି ମୁଁ ତତେ ଛାଡିଦେଲି ରେ।
ହଁ, ହଉ।
ଆରେ କାହିଁକି ଆଉ ରଡି କରୁଛ ବେକାରରେ? ଯେଝା ବାଟରେ ଯେଝା ଯାଆନ୍ତୁ, କାହିଁକି ଆଉ କଣ କଳି ଉପଜେଇବ?
ବୋକିଲା କୁକୁର କାମୁଡ଼େ ନାହିଁ। ଗର୍ଜିଲା ମେଘ ବର୍ଷେ ନାହିଁ।
ଚାଲ, ଉଠିକି ଚାଲ ଚାଲ।